ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଖରାଦିନେ ଯଦି ଇନଷ୍ଟାଣ୍ଟ କିଛି ସରବତ ବନେଇବାକୁ ଚାହୁଁଛନ୍ତି, ତା ପୁଣି ଘରେ ଯଦି ବିନା ଆଖୁରେ ଆମେ ଆଖୁ ରସ ଟାଇପ୍ର ଫ୍ଲେଭର୍, ତା ସହିତ ଆଖୁ ରସର ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଇମିଡ଼ିଏଟଲି ଏଇ ରେସିପିକୁ ଆପଣମାନେ ଘରେ ବନାନ୍ତୁ। ଦେଖନ୍ତୁ, ଆମେ ଏଇଠି ନେଇଯାଇଛେ ପୋଦିନା ପତ୍ର। ପୋଦିନା ପତ୍ରକୁ ସଫା କରିକି ଧୋଇକି ରଖି ନେଇଛେ। ଏ ପୋଦିନା ପତ୍ରକୁ ବର୍ତ୍ତମାନ ଆମେ ତା'ର ଗୋଟେ ପେଷ୍ଟ ବନେଇ ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଦେଖନ୍ତୁ, ଏଇ ବ୍ଲେଣ୍ଡିଂ ଜାର୍ରେ ଆମେ ସବୁତକ ପୋଦିନା ପତ୍ରକୁ ରଖିନେଲେ। ପୋଦିନା ପତ୍ର ତ ପେଟ ପାଇଁ ବହୁତ ଭଲ, ତା ସହିତ ପେଟ ମଧ୍ୟ ଥଣ୍ଡା କରିବ ଆମର ଏଇ ସରବତଟି। ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ତ ନେଇ ଆସିଛେ। ବର୍ତ୍ତମାନ ପୋଦିନାକୁ ଆମେ ଛାଣି ହିଁ ଦେବା, ତା'ର ଖଦଡ଼ା ଅଂଶକୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଛାଣି ହିଁ ଦେଉଛେ। ତା'ର ଖଦଡ଼ା ଅଂଶ ବାହାର କରିସାରିଲା ପରେ ପୋଦିନା ରସକୁ ନେଇକି ଆମେ ବର୍ତ୍ତମାନ ଏଇ ସରବତଟି ବନେଇବା। ଆପଣମାନେ ନିଶ୍ଚିନ୍ତ ଭାବରେ ଏ ସରବତକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଦେଖନ୍ତୁ, ଆମେ ପୋଦିନାକୁ ତ ବର୍ତ୍ତମାନ ଛାଣି ହିଁ ସାରିଲେଣି। ବର୍ତ୍ତମାନ ଆମେ ଏବେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ଆମେ ଲେମ୍ବୁକୁ ଚିପୁଡ଼ି ନେବା। ଆପଣମାନେ ସରବତ ଯେତିକି କ୍ୱାଣ୍ଟିଟିର କରୁଛନ୍ତି, ତାକୁ ଚାହିଁକି ହିଁ ଲେମ୍ବୁ ନେବେ। ଆମେ ଯେହେତୁ ଏଠି 4 ଗ୍ଲାସ୍ ସରବତ ବନେଇବା, ସେଥିପାଇଁ ମୁଁ ଏଠି 2ଟି ଲେମ୍ବୁର ରସକୁ ଚିପୁଡ଼ିକି ନେଲି। ତାପରେ ଆମେ ଗୁଡ଼କୁ ଦେବା। ଯେହେତୁ ଆମେ 4 ଗ୍ଲାସ୍ ସରବତ ବନାଉଛେ, ତାକୁ ଅନୁମାନ କରିକି ହିଁ ଆମେ ଗୁଡ଼କୁ ଦେଲେ। ଆପଣମାନେ ମିଠାଟା ସେଇ ଅନୁସାରେ ହିଁ ରଖିବେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ତାପରେ ଆମେ ଛାଣିକି ରଖିଥିବା ପୋଦିନା ରସକୁ ପକାଇ ନେବା। ଏବେ ଆମେ ଏଥିରେ ବ୍ଲାକ୍ ସଲ୍ଟ ଦେଇଦେବା, ଯେଉଁଟାକି ଆମେ ସନ୍ଧବ ଲୁଣ। ସେଇଟା ପକାଇ ନେଲେ ତା'ର ବାସ୍ନା ଭଲ ରହେ, ତା ସହିତ ଆମର ଟେଷ୍ଟ ମଧ୍ୟ ବଢ଼ିଯାଏ। ଏବଂ ଅନୁମାନ କରି ଆପଣମାନେ ପାଣିକୁ ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରି ବର୍ତ୍ତମାନ ନେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛେ। ତା'ର ଦେଖନ୍ତୁ କେମିତି ଫେଣ ହିଁ ବାହାରିଛି। ଆମର ଆଖୁ ରସରେ ଏ ଟାଇପ୍ର ହିଁ ଫେଣ ବାହାରେ। ଏବେ ଆମେ ଗ୍ଲାସ୍ରେ ବରଫକୁ ପକାଇ ନେଲେ। ଦେଖନ୍ତୁ, ଆପଣମାନେ ଯଦି ଇନଷ୍ଟାଣ୍ଟ ଆଖୁ ରସ ପିଇବାକୁ ଆପଣଙ୍କର ଇଚ୍ଛା ହେଉଛି, ନିଶ୍ଚିନ୍ତ ଭାବରେ ଖରାଦିନେ ଆପଣମାନେ ଘରେ ଏହି ସରବତକୁ ବନାନ୍ତୁ, ଯେଉଁଟାକି 2 ମିନିଟ୍ରେ ଫଟାଫଟ ଆପଣଙ୍କୁ ଆଖୁ ରସ ପିଇବାର ମଜା ହିଁ ଆଣିଦେବ। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସରବତକୁ ଗ୍ଲାସ୍ରେ ରଖିନେବା ଏବଂ ପୋଦିନା ଲେମ୍ବୁ ଦେଇକି ୟାକୁ ଗାର୍ନିସିଂ କରିଦେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ରୂପେ ରେଡ଼ି ବିନା ଆଖୁରେ ଆଖୁ ରସ ସରବତ। ଏହି ସରବତ ଦେହ ପାଇଁ ଭଲ, ତା ସହିତ ପେଟ ମଧ୍ୟ ଥଣ୍ଡା ରଖେ। ଆପଣମାନେ ଏହି ସରବତକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପି ସହ।